ମିଶନ ସୂର୍ଯ୍ୟ ପୂର୍ବରୁ ଭଗବାନଙ୍କ ଶରଣରେ ଇସ୍ରୋ ବୈଜ୍ଞାନିକ। ତିରୁମାଳା ମନ୍ଦିରରେ କରିଲେ ପୂଜାର୍ଚ୍ଚନା। ରାତି ପାହିଲେ ହେବ ସୂର୍ଯ୍ୟ ମିଶନ। ଦିନ 11:50ରେ ଆଦିତ୍ୟ L1 launch ହେବା ପୂର୍ବରୁ ଇସ୍ରୋ ବୈଜ୍ଞାନିକ ତିରୁମାଳା ମନ୍ଦିରରେ ଭଳି ପୂଜାର୍ଚ୍ଚନା କରିଛନ୍ତି। ତେବେ ଇସ୍ରୋ ବୈଜ୍ଞାନିକମାନେ ଏକାଠି ହୋଇ ସକାଳୁ ତିରୁମାଳା ହିଲ୍ସ ପାଦଦେଶରେ ପହଞ୍ଚି ଭେଙ୍କଟେଶ୍ୱର ମନ୍ଦିରରେ ବାଲାଜୀଙ୍କୁ ଦର୍ଶନ କରିଛନ୍ତି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ସ୍ପେସକ୍ରାଫ୍ଟ ଉତ୍କ୍ଷେପଣ କରାଯିବ। ଇସ୍ରୋ ପକ୍ଷରୁ ସମସ୍ତ ପ୍ରସ୍ତୁତି ଏବେ ଶେଷ ହୋଇଛି ବୋଲି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ରକେଟ୍ ଓ ସାଟେଲାଇଟ୍ ପ୍ରସ୍ତୁତ ବି ଅଛନ୍ତି। ରିହର୍ସାଲ ବି ଶେଷ ହୋଇଛି। ଆସନ୍ତାକାଲିର ମିଶନ ଲାଗି ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି ସୋମନାଥ। ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଲାଗି ସାରା ଦେଶବାସୀ କରିଛନ୍ତି ପ୍ରତୀକ୍ଷା। PSLV C-57 ଜରିଆରେ ଉତ୍କ୍ଷେପଣ ହେବ ଆଦିତ୍ୟ L1। ଇସ୍ରୋର ପ୍ରଥମ ମହାକାଶ ଭିତ୍ତିକ ସୋଲାର ଅବଜର୍ଭେଟୋରୀ ଆଦିତ୍ୟ L1ର ସଫଳତା ଉପରେ ରହିଛି ଏବେ ନଜର। ସୂର୍ଯ୍ୟ ଓ ପୃଥିବୀ ଅନ୍ତର୍ଗତ ଲାଗ୍ରାଞ୍ଜ ପଏଣ୍ଟ 1ରେ ଏକ କକ୍ଷପଥରେ ସ୍ପେସକ୍ରାଫ୍ଟକୁ ମୁତୟନ କରାଯିବ। ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ ସୂର୍ଯ୍ୟ। ସୌରମଣ୍ଡଳରେ ଚାଲିଥିବା ବିଭିନ୍ନ ଆକ୍ଟିଭିଟି ସମ୍ପର୍କରେ ଗବେଷଣା କରିବ ଆଦିତ୍ୟ L1। Bureau report, ପ୍ରତିଦିନ ଟିଭି।